ଅନବସରର ତ୍ରୟୋଦଶୀ ତିଥିରେ ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କ ଘଣା ଲାଗି ନୀତି ଅନୁଷ୍ଠିତ ହେବ। ଏନେଇ ସୁନା କୂଅରୁ 3 ଗରା ଜଳ ସୁଧ ସୁଆରଙ୍କ ଘରେ ବିଜେ ହେବା ପରେ ଦିବ୍ୟ ପ୍ରଲେପ ଖଳି ମଧ୍ୟ ପ୍ରସ୍ତୁତ କରାଯାଇଛି ଏବଂ ଆଜି ଘଣା ଲାଗି ପରେ ସେହି ଖଳିକୁ ସୁଧ ସୁଆରଙ୍କ ଘରୁ ବିଜେ କରାଯାଉଛି। ଘଣ୍ଟ ଘଣ୍ଟା ଓ ପଟୁଆରେ ପ୍ରସ୍ତୁତ ଖଳିକୁ ଶ୍ରୀମନ୍ଦିରକୁ ବିଜେ କରାଯାଉଛି। ଏ ପୁରୀରେ ଆଜି ଖଳି ଲାଗି ନୀତି ଅନୁଷ୍ଠିତ ହେବ। ଶ୍ରୀଜୀଉଙ୍କ ଖଳି ପ୍ରସାଦ ବିଜେ ନୀତି ଅନୁଷ୍ଠିତ କରାଯାଉଛି। ଆଜି ଅନବସରର ତ୍ରୟୋଦଶୀ ତିଥି। ଏହି ତିଥିରେ ଶ୍ରୀମନ୍ଦିରକୁ ବିଜେ ହେବ ଖଳି ପ୍ରସାଦ। ଏବେ ଦିବ୍ୟ ପ୍ରଲେପ ଖଳି ପ୍ରସ୍ତୁତ କରାଯାଇଛି ଏବଂ ସୁଧସ୍ୱାରଙ୍କ ଘରୁ ଅଣାଯାଇଛି ଏହି ଦିବ୍ୟ ଖଳି ପ୍ରସାଦ। ତେବେ ଖଳି ଲାଗି ହୋଇ ମହାପ୍ରଭୁଙ୍କ ଶ୍ରୀମୁଖ ଓତା ପଡ଼ିବ ଏବଂ ଦେଖିବା କି ଏ ନୀତି ବର୍ତ୍ତମାନ ସୁଦ୍ଧା ସମ୍ପନ୍ନ କରାଯାଉଛି। ଏହାପରେ ଖଳି ଲାଗି ନୀତି ଅନୁଷ୍ଠିତ ହେଉଛି। ଏ ଶ୍ରୀମନ୍ଦିରକୁ ବିଜେ ହେଉଛି ଖଳି ପ୍ରସାଦ, ଯାହା ଚିତ୍ର ଆପଣ ପୁରୀରୁ ସିଧାସଳଖ ଦେଖିପାରୁଛନ୍ତି। ଦିବ୍ୟ ପ୍ରଲେପ ଖଳି ପ୍ରସ୍ତୁତ କରାଯାଇଥିଲା, ସେହି ଖଳି ପ୍ରସାଦ ବିଜେ ବର୍ତ୍ତମାନ କରାଯାଉଛି ଶ୍ରୀମନ୍ଦିରରେ।
ଦେଖୁଛନ୍ତି ଖଳି ପ୍ରସାଦ ବିଜୟ। ମହାପ୍ରଭୁଙ୍କର ଆଜି ତ୍ରୟୋଦଶୀ ତିଥିରେ ଘଣା ଲାଗି ହେବ ଏବଂ ଏଇ ଯେଉଁ ଘଣା ଲାଗି ହେବ, ଘଣା ଲାଗି ପୂର୍ବରୁ ମହାପ୍ରଭୁଙ୍କର ଯେଉଁ ଗୁପ୍ତ ନୀତି ମଧ୍ୟରେ ଯେଉଁ ଖଳି ପ୍ରସାଦ ତାହା ଲାଗି କରାଯାଇଥାଏ। ପୂର୍ବରୁ ଖଳି ଲାଗି ଏକାଦଶୀ ତିଥିରେ ମଧ୍ୟ ଖଳି ଲାଗି କରାଯାଇଛି ଏବଂ ଆଜି ମଧ୍ୟ ଶୁଦ୍ଧ ସୁଆରଙ୍କ ଘରୁ, ଯେଉଁ ଶୁଦ୍ଧ ସୁଆରମାନେ ସ୍ୱତନ୍ତ୍ର ଭାବରେ ଏ ଖଳି ପ୍ରସାଦକୁ ପ୍ରସ୍ତୁତ କରିଥାନ୍ତି ଏବଂ ବିଶ୍ୱାସ ରହିଛି ଏହି ଖଳି ପ୍ରସାଦ ମହାପ୍ରଭୁଙ୍କର ଯେଉଁ ଶ୍ରୀଅଙ୍ଗ ପାଇଁ ନିହାତି ଆବଶ୍ୟକ ରହିଥାଏ ଏବଂ ତାହାକୁ ସ୍ୱତନ୍ତ୍ର ଭାବେ ଯେଉଁ ସୁନା କୁଆ ରହିଛି ଶ୍ରୀମନ୍ଦିର ଭିତରେ, ସେ ସୁନା କୂଅରୁ ତିନିଟି ଗରାରେ ସ୍ୱତନ୍ତ୍ର ଭାବେ ଜଳକୁ ସଂଗ୍ରହିତ କରାଯାଇଥିଲା ଏବଂ ସେଇ ଜଳକୁ ଆଣି ଯେଉଁ ଶୁଦ୍ଧ ସୁଆର ରହିଛନ୍ତି, ଶୁଦ୍ଧ ସୁଆରଙ୍କ ଘରକୁ ବିଜେ କରାଯାଇଥିଲା ଏବଂ ଶୁଦ୍ଧ ସୁଆରଙ୍କ ଘରକୁ ବିଜେ କରାଯିବା ପରେ ଶୁଦ୍ଧ ସୁଆରମାନେ ସ୍ୱତନ୍ତ୍ର ଭାବେ ଏହି ଖଳି ପ୍ରସାଦ କରିଛନ୍ତି ଏବଂ ଖଳି ପ୍ରସାଦକୁ ବର୍ତ୍ତମାନ ଶୁଦ୍ଧ ସୁଆରମାନେ ପଟୁଆରରେ, ଯେଉଁ ପଟୁଆର ଆପଣ ଦେଖୁଛନ୍ତି, ଛତ୍ରୀ ରହିଛି, ଘଣ୍ଟା ରହିଛି, ବାଜା ବାଜୁଛି ଏବଂ ପଟୁଆରରେ ସମସ୍ତ ଶୁଦ୍ଧ ସୁଆରମାନେ ମହାପ୍ରଭୁଙ୍କର ସେଇ ଖଳି ପ୍ରସାଦକୁ ବର୍ତ୍ତମାନ ନେଇକରି ଶ୍ରୀମନ୍ଦିରକୁ ବିଜେ କରୁଛନ୍ତି। ଇଏ ପରମ୍ପରା ବେଶ ବୋଲି ପ୍ରାଚୀନ ବୋଲି ଆମେ କହିପାରିବା ଏବଂ ମହାପ୍ରଭୁଙ୍କର ଯେଉଁ ଦିବ୍ୟ ପ୍ରଲେପ ଯେଉଁ ରହିଛି ଖଳି ପ୍ରସାଦ, ସେଇ ଦିବ୍ୟ ପ୍ରଲେପ ମହାପ୍ରଭୁଙ୍କ ଯେଉଁ ଶ୍ରୀଅଙ୍ଗରେ ଲାଗିଥାଏ, ଯେଉଁ ଦିବ୍ୟ ପ୍ରଲେପ, ସେଇ ଦିବ୍ୟ ପ୍ରଲେପ ହେଉଛି ମହାପ୍ରଭୁଙ୍କର ଏଇ ଖଳି। ତେଣୁ ମହାପ୍ରଭୁଙ୍କର ଏଇ ଖଳିକୁ ଆଜି ଲଗାଯିବ ଏବଂ ମହାପ୍ରଭୁଙ୍କର ଏଇ ଖଳି ଲଗାଯିବା ପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଯେଉଁ ଘଣା ଲାଗି ନୀତି ରହିଛି, ତା ପରବର୍ତ୍ତୀ ସମୟରେ ଘଣା ଲାଗି ନୀତି ହେବ। କାରଣ ଗତକାଲି ଦୈତାପତିମାନେ ଘଣା କଟା କାର୍ଯ୍ୟ ସମ୍ପାଦନ କରିଛନ୍ତି ଏବଂ ଘଣା କାଟା କାର୍ଯ୍ୟ ସମ୍ପାଦନ ପରେ ବର୍ତ୍ତମାନ ଆଜି ଏହି ଖଳି ପ୍ରସାଦ ବିଜେ ହେଉଛି ଏବଂ ଏହି ଖଳି ପ୍ରସାଦ ବିଜେ ହେବା ପରେ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଯେଉଁ ଶ୍ରୀଅଙ୍ଗର ଯେଉଁ କାର୍ଯ୍ୟ ରହିଛି ସେ କାର୍ଯ୍ୟ କରାଯିବ ଏବଂ ସ୍ୱତନ୍ତ୍ର ଭାବରେ ଦେଖୁଛନ୍ତି ବୈଜନ୍ତ୍ରୀମାନେ ବାଜା ବଜାଉଛନ୍ତି, ତା ସହିତ ବିଜେ କାହାଳି ବାଜିଛି ଏବଂ ଛତ୍ରୀ ଘଣ୍ଟାରେ ବର୍ତ୍ତମାନ ଖଳି ପ୍ରସାଦ ବିଜେ ହେଉଛି। ଶ୍ରୀମନ୍ଦିର ଭିତରକୁ ଶୁଦ୍ଧ ସୁଆର ସେବକମାନେ ଏହି ଖଳିକୁ ନେଇକରି ଯାଉଛନ୍ତି। ପରମ୍ପରା ଅନୁସାରେ ଆଜି ତ୍ରୟୋଦଶୀ ତିଥି, ତ୍ରୟୋଦଶୀ ତିଥିରେ ଏ ଖଳିକୁ ବିଜେ କରାଯାଉଛି। ମୁଁ କହିବାକୁ ଚାହେଁ ଯେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଯେଉଁ ଗୁପ୍ତ ନୀତି, ତା ପରବର୍ତ୍ତୀ ସମୟରେ ମହାପ୍ରଭୁଙ୍କର ଫୁଲୁରି ଲାଗି ନୀତି, ତା ପରବର୍ତ୍ତୀ ସମୟରେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ଭାବରେ ଯେଉଁ ଦଶମୂଳ ଔଷଧ ମଧ୍ୟ ଦିଆହେଇଥିଲା, ଚକା ବିଜେ ହୋଇଥିଲେ। ତେଣୁ ଅଣସର ଘରେ ପ୍ରଭୁ ସୁସ୍ଥତା ଅନୁଭବ କରିସାରିଲେଣି। ଆସନ୍ତୁ ଯୌବନ ଦର୍ଶନ ରହିଛି, ପ୍ରଭୁଙ୍କ ଦର୍ଶନ କରିବା ପାଇଁ ସମସ୍ତେ ଏକାକାର ହୋଇ ରହିଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରିବେ, ସାନ୍ନିଧ୍ୟ ଲାଭ କରିବେ, ଉତ୍ସବ ନବଯୌବନ ଦର୍ଶନ। କାରଣ ରଥାରୂଢ଼ ବିଗ୍ରହ ରଥଯାତ୍ରା ପୂର୍ବରୁ ଇଏ ମହାପ୍ରଭୁଙ୍କର ଗୋଟିଏ ଦିବ୍ୟ ଏବଂ ଭବ୍ୟ ଯାତ୍ରା ବୋଲି ଆମେ କହିପାରିବା। ନବଯୌବନ ଦର୍ଶନ ଗୋଟିଏ ଦିବ୍ୟ ଏବଂ ଭବ୍ୟ କଥା ବୋଲି ଆମେ ବିବେଚନା କରିପାରିବା। ତେଣୁ ସିଧାସଳଖ ଆପଣ ଏ ଯେଉଁ ଚିତ୍ର ଦେଖୁଛନ୍ତି, ମହାପ୍ରଭୁଙ୍କର ଯେଉଁ ଖଳି ରହିଛି ସେ ଖଳି ବର୍ତ୍ତମାନ ବିଜେ ହୋଇସାରିଲାଣି। ମହାପ୍ରଭୁମାନଙ୍କର ଘଣ୍ଟ ଛତା ଏବଂ ବୈଜନ୍ତ୍ରୀମାନେ ବାଜା ବଜାଉଛନ୍ତି ଏବଂ ମହାପ୍ରଭୁଙ୍କର ଏହି ପ୍ରସାଦକୁ, ଖଳି ପ୍ରସାଦକୁ ସିଧାସଳଖ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ମନ୍ଦିର ସମ୍ମୁଖରେ ବର୍ତ୍ତମାନ ଏକତ୍ରିତ ହୋଇ ପହଞ୍ଚି ସାରିଲେଣି ଏବଂ ଏଇଠାରୁ ହିଁ ସିଧାସଳଖ ପ୍ରଭୁଙ୍କର ଏଇ ଯେଉଁ ବିଶେଷ ଯେଉଁ ବ୍ୟବସ୍ଥା ରହିଛି, ସେ ବିଶେଷ ବ୍ୟବସ୍ଥା ମଧ୍ୟରେ ସମସ୍ତ ସେବକମାନଙ୍କର ଯେଉଁ ଭୂମିକା ରହିଛି, ସେ ଭୂମିକାରେ ବର୍ତ୍ତମାନ ଶୁଦ୍ଧ ସୁଆର ସେବକମାନେ ବର୍ତ୍ତମାନ ଏହି ଖଳିକୁ ସିଧାସଳଖ ଶ୍ରୀମନ୍ଦିର ଭିତରକୁ ନେଇ ପ୍ରବେଶ କରୁଛନ୍ତି। ମହାପ୍ରଭୁଙ୍କର ସେଇ ଖଳି ପ୍ରସାଦ ମନ୍ଦିର ଭିତରକୁ ବର୍ତ୍ତମାନ ସିଧାସଳଖ ଯାଉଅଛି, ଯାହାର ଚିତ୍ର ଆପଣ ସିଧାସଳଖ ନନ୍ଦିଘୋଷ ଟିଭି ମାଧ୍ୟମରେ ଲାଇଭ୍ ଦେଖୁଛନ୍ତି। ମହାପ୍ରଭୁଙ୍କର ଇଏ ଯେଉଁ ଦିବ୍ୟ ଯାତ୍ରାରେ ଇଏ ଖଳି ପ୍ରସାଦ ବିଜେ ନୀତି ଗୋଟିଏ ସ୍ୱତନ୍ତ୍ରତା ମଧ୍ୟ ରହିଅଛି। ଏ ଖଳି ପ୍ରସାଦ ଯିବା ପରେ ପ୍ରଭୁଙ୍କର ଯେଉଁ ଅଣସର ଯେଉଁ ଗୁପ୍ତ ନୀତିର ଆଜି ଯେଉଁ ବିଶେଷ ନୀତି ରହିଅଛି, ସେ ବିଶେଷ ନୀତି କରାଯିବ। ଶ୍ରୀଅଙ୍ଗ ଏ ଖଳି ଲଗାଯିବ ଏବଂ ଶ୍ରୀପୟର ମୁଦା ନୀତି ମଧ୍ୟ ଆଜି ଅନୁଷ୍ଠିତ ହେବ ଏବଂ ପରବର୍ତ୍ତୀ ସମୟରେ ମହାପ୍ରଭୁଙ୍କର ବନକ ଲାଗି ନୀତି ଆଜି ବା ଆସନ୍ତାକାଲି ସକାଳ ସମୟରେ ଯାହା ନୀତି ନିର୍ଘଣ୍ଟ ରହିଅଛି, ସେ ବନକ ଲାଗି ନୀତି ସମ୍ପନ୍ନ ହେବା ପରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କୁ ନବଯୌବନ ଦର୍ଶନ କରିବା ପାଇଁ ଆସନ୍ତାକାଲି ଛାଡ଼ିବେ। କିନ୍ତୁ ଆଜି ପ୍ରଭୁଙ୍କର ଇଏ ଯେଉଁ ଖଳି ବିଜେ ନୀତି ଆପଣ ସିଧାସଳଖ ଚିତ୍ର ଦେଖୁଥିଲେ ଯେ ଶୁଦ୍ଧ ସୁଆର ସେବକମାନେ ବର୍ତ୍ତମାନ ଏଇ ଖଳିକୁ ତାଙ୍କ ଘରେ ଯେଉଁ ପ୍ରସ୍ତୁତ କରିଥିଲେ, ଯେଉଁ ଶୁଦ୍ଧ ସୁଆର ସେବକମାନେ, କାରଣ ଖଳି ଲାଗି ଏକାଦଶୀ ଦିନ ଯଦିଓ ଶ୍ରୀମନ୍ଦିର ଭିତରେ ଏ ଖଳିକୁ ତିଆରି କରିଥାନ୍ତି ଏବଂ ସେଦିନ ଲାଗି କରାଯାଇଥିଲା, କିନ୍ତୁ ଆଜି ମଧ୍ୟ ଏ ଖଳି ପ୍ରସାଦ ତାଙ୍କ ଘରୁ ପ୍ରସ୍ତୁତ ଖଳି ପ୍ରସାଦକୁ ନେଇ ବିଜେ କରିଛନ୍ତି।
ନିହାତି ଚିତ୍ର ଆପଣ ଦେଖୁଥିଲେ ଶ୍ରୀମନ୍ଦିରରୁ, ଯେଉଁଭଳି ଭାବରେ ଶ୍ରୀମନ୍ଦିରରେ ଆଜି ଖଳି ବିଜେ, ଖଳି ପ୍ରସାଦ ବିଜେ କରାଯାଇଛି ଏବଂ ସୁଧସ୍ୱାର ସେବକମାନେ ତାଙ୍କ ଘରୁ ସେ ଖଳି ପ୍ରସାଦକୁ ଆଣି ଶ୍ରୀମନ୍ଦିରକୁ ବିଜେ କରିଛନ୍ତି ଏବଂ ଦେଖିବା କି ଏହାପରେ ଘଣା ଲାଗି ନୀତି ମଧ୍ୟ ଅନୁଷ୍ଠିତ ହେବ। ଧନ୍ୟବାଦ ସୌମିତ୍ର ଆପଣଙ୍କୁ। ସୌମିତ୍ର ଆମ ସହ ସିଧାସଳଖ ଯୋଡ଼ି ହେଉଥିଲେ ପୁରୀରୁ, ଅଧିକ ଆଲୋଚନା ମଧ୍ୟ କରୁଥିଲେ।